Hello ଭାଇ, welcome back to my vlog. ତ ଆକ୍ଚୁଆଲି ବୋଉ, ରୁନି ଆଉ ସୋନୁ ହେରିକା ଯାଇଛନ୍ତି ମାର୍କେଟ, କ'ଣ କିଣାକିଣି କରିବେ। ସେଥିପାଇଁ ମୁଁ ଏକାଟିଆ ଅଛି ଘରେ। ମୋତେ ନିଦ ଲାଗିଲାଣି, ତ ମୁଁ ଘର ଜଗିଛି ହେଲା। ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇପଡ଼ିବି ଟିକେ ଘଣ୍ଟେ ଖଣ୍ଡ। ବାପା ତାଙ୍କର ପାଣି ଭରିକି ଆଣୁଛନ୍ତି। ଓ ଭାଇ ସାହବ, କ୍ରିକେଟିଆ ନିଦ ମାରିଲାଣି ମୋତେ। ବାକି ଶୋଇପଡ଼େ, ଶୋଇ ଉଠିଲା ପରେ ଯୋଉ କୁଆଡ଼େ ମୁଁ ଶୋଇଥିଲି, ମୁଁ ଘର ଜଗିଛି, ମୁଁ କହୁଛି ସେ ଆସିବେ, ଦେଖିଲା କୁଆଡ଼େ ପଳେଇଲେଣି। ଯାଇଛି କ'ଣ କେଡ଼େ ବ୍ୟାଗରେ ଆଣିଛି, କ'ଣ ପୁରେଇ ସବୁ ଆଜି।
କିଛି ପାଇନି।
ହାଁ?
କିଛି ପାଇନି, ତାଲୋ ଦେଇନ।
କିଛି ପାଇନୁ? ଏତେ ସାଲା କ'ଣ କରୁଥିଲୁ?
କ୍ଷୀର ମୁଁ ଖୋଲା କରିଦେଇ ଯାଇଛି, କୋଉଠି ରଖିଲେ
ଏଇ ସାଙ୍ଗେ ସାଙ୍ଗେ କ୍ଷୀର ଏଇ ଗୋଟେ ସେକେଣ୍ଡରେ।
ପାଇଲି ନା ବା ଇଏ।
କ'ଣ ପାଇଲୁ ନା?
ଯାହା ପାଇଁ ଯାଇଥିଲି ତ ତାକୁ ପାଇଲି ନା।
ଆଉ ଏଇଆକୁ ପାଇଲୁ, ଏଇଆକୁ କିଣିବା ପାଇଁ ପାଇଲୁ। ଛଞ୍ଚି ନା ଦିଟା ନେଇକି ଆଇଛି। ବରା ସେଟା କାଚ ଗ୍ଲାସ୍ ନା କ'ଣ ସେଟା?
ଗ୍ଲାସ, କପ୍ ଆଉ ପ୍ଲେଟ୍ ନାହିଁ, ପ୍ଲେଟ୍ ଯୋଉ।
ପ୍ଲେଟ୍ ନାହିଁ ମାନେ କ'ଣ? ପ୍ଲେଟ୍ ବଜାରରେ ମିଳିଲା ନା?
ବଜାରରେ କୋଉଠି ମୋ ବା ସନକୁ କହିଲି, ତାର କୋଉଠି କହିଲା ମୁଁ ଦେଖିନି। ଆଉ ସଇଲା, ଆମର ବୁଦ୍ଧି ସରିଗଲା, ମୁଁ ତ ଜାଣିନି।
ସେ କହିଲେ ଯେ ଯଜ୍ଞକୁ କି ଦୁର୍ଗା ପୂଜାକୁ ସେ ସବୁ ଜିନିଷ ପୁରା ପୁରା ପଡ଼େ ଦୋକାନରେ। ଯିଏ ପଡ଼ିଥିଲା ତୁ ତାକୁ ଆଣିଲୁ ନା?
ହଁ, ଏଡ଼େ ଏଡ଼େ ଥାଳି ଭଳିଆ ଦିଟାକୁ 100 ଟଙ୍କା, ଏଡ଼େ ଏଡ଼େ।
ଆଉ ଛୋଟ ଛୋଟ ଯିଏ କହିଲୁ।
ହଁ, ଆଉ କ'ଣ ସବୁ କମ ଟଙ୍କା ହେଇଥାନ୍ତା।
ଆଉ ଯେ ଏଡ଼ିକି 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 ସେ ତିନିଟାକୁ 100 ଟଙ୍କା ଏଡ଼ିକି।
ହଁ, ଆଉ କ'ଣ ତୁ କହୁଛୁ? ଆଉ ମାଗଣା ସବୁ ମିଳନ୍ତା।
ତିନିଟାକୁ 100 ଟଙ୍କା। ତୋ ବାପା କାଲି ଯିବେ କ'ଣ ପଟାପଟା ସହିତ କୁଣିଆ ଅଛି, ତୁ ପଟାମୁଣ୍ଡେଇ ଯିବ କହୁଛୁ।
ପଟାମୁଣ୍ଡେଇ କାହିଁ ଯିବେ? ପଟାମୁଣ୍ଡେଇ କାହିଁ ଯିବେ?
ପକ୍କା କହିଛି କଣ ଯିବାକୁ। ଏ ଗ୍ଲାସରେ ଦେଲେ ଥଣ୍ଡା ହବ ନା?
କେତେ କେତେ ଗୁଡ଼ା ଗ୍ଲାସ୍?
ଜଡ଼ିବି ଜଡ଼ିବି ଆଉ କ'ଣ?
ହଁ, ହବ। ଆଉ ଟିକେ ତୁ ବଡ଼ ଗ୍ଲାସ୍ ଆଣିଲୁ ନା?
ଆଉ ବଡ଼ ନା, ଆଉ ବଡ଼ ଯେ ଦିଟାକୁ ଦିଟାକୁ 100।
ସେଇ ହବ ବା ଥଣ୍ଡାରେ।
ହଁ, ହେଇ ଯାଇଥିଲା କିଣି ଆଣି, ପଇସା ଦେଖିକିରି ଆଣି।
ଇଏ ଖୋଳାରେ ପଡ଼ିଛି, ଏଟା ଆଣିବାକୁ ସୁବିଧା ହବ। ଫାଙ୍କାଟା ଆଣିବା ଭାଙ୍ଗିଯିବ ନା ହଲଚଲ ହବ। ଏଇ ଏବେ ଦିଟାକୁ।
ଗୋଟା 100, 200, 300, ଗୋଟା।
ଏଡ଼େ ଏଡ଼େ।
ସାନ ଗୋଟା।
ହଉ।
କାମ ଚଳି।
ହଉ ହଉ, ତମେ କୁଆଡ଼େ? ମୁଁ ଶୋଇଛି, ମୁଁ ଜଗିଛି, ଆଇଲାକୁ ଯିବି ବୋଲି ନାଇଁ, କୁଆଡ଼େ ବୁଲୁଛନ୍ତି ବସିକି? ସାଙ୍ଗମାନେ, ଯେହେତୁ ଆଜି ଗୁରୁବାର, ସେଥିପାଇଁ ଆମର ଆଜି ଭାତ ଡାଲମା ହେଇଛି, ଖଟା ହେଇଛି। ତ ଏବେ ଆମର ଭାତ ଦିଆ ଚାଲିଛି, ସେପଟରେ ଖଟା ଦିଆ ଚାଲିଛି। ବବୁଲୁ ଏପଟରେ ମାନେ ଆଳୁ ଭର୍ତ୍ତା ଦେଉଛି। ତାପରୁ ଡାଲମା ଆସିବ, ତାପରକୁ ପନିର ଆସିବ। ସବୁ ବହୁତ ବିଭିନ୍ନ ପ୍ରକାର ଆଇଟମ୍ ଆଜି ହେଇଛି ଆମର ସାଧା। ଯେହେତୁ ଗୁରୁବାର, ଆଜି ଆଇଁଷ ହେଇପାରିବ ନା, ତ ସେଥିପାଇଁ ମୁଁ ବି ଆସି ବସିଯାଇଛି। ଏଠି ବହୁତ ଜଣ, 7 20-30 ଜଣ ଖଣ୍ଡ ଆମେ ଏକାଥରେ ଫିଷ୍ଟ କରୁ। ତ ଗୋଟେ ପରେ ଗୋଟେ ଆଇଟମ୍ ଦିଆ ଚାଲିଛି। ତ ବର୍ତ୍ତମାନ ଡାଲମା ଆସିବ, ତାପରେ ପନିର ଆସିବ, ତାପରେ ଆମର ଭୋଜିଟା ଖାଇବା ଷ୍ଟାର୍ଟ ହେଇଯିବ। ବୁଢ଼ା ଭେଣ୍ଡି ଆଣି ତୁ ସୁଦ ବୁଢ଼ା ଛଚଣାକୁ ଆଣୁଛୁ, ଦେଖେ। ଦେଖିନି ଦେଖିନି। ହଁ, ଛଚଣା କିଲୋ କେତେ ଟଙ୍କା ଲେଖା?
40 ଟଙ୍କା ହେଲା।
ଯା ମୁଁ ଆଇଲା ତାର ବୁଢ଼ା ହେଇଯାଉଛି, ପୋକା ହେଇଯାଉଛି, କଞ୍ଚା ହେଇଯାଉଛି।
କେତେ ସୁନ୍ଦର ଛଞ୍ଚଣା ଦେଖ, କଣ ଛନଛନ ହେଇଛି।
ସେଉ ନିଜେ ଏକାଟିଆ ଖା।
ସିଏ ଯିବ ତାର ପସନ୍ଦ ଛଞ୍ଚଣା ବୋଲି ମୁଁ ଛଞ୍ଚଣା।
ଯାହା ଗୋଟା ତୁ ଆଣିବୁ ତାର କିଛି ପସନ୍ଦ ଯିବ ନା।
ତୁ ତ ବୁଢା ବୁଢା ଆଣିଲୁ।
ବୁଢା ବୁଢା ଆଣୁଛୁ ନା ଆଉ ଛେନା ଗୁଡା ଆଣୁଛୁ?
ଭେଣ୍ଡି କାଲି ଖାଇଥିଲୁ, ଖାଇଥିଲୁ କାଲି ଭେଣ୍ଡି?
ଭେଣ୍ଡି ତୁ ଭାଜିଲାରୁ 2 ଦିନ ପରେ ଭାଜିଲୁ।
ଆଉ କଣ ଏକାଥରେ ଖାଇ ଦେଇଥାନ୍ତେ ସବୁ।
ସେ କଥା କହୁନୁ। ତୁ ଭେଣ୍ଡି ରଖିକି 2 ଦିନ ପରେ ଭାଜିବୁ।
ତୁ ଫିଷ୍ଟି କରୁଛୁ ରାତିରେ ନେଇଛି, ତୋ ପାଇଁ ହଉନି, ସେ କଥା କହୁନୁ। ତୋ ରାତିରେ ଫିଷ୍ଟି କଲୁ, ତୋର ହେଲା ନା।
ମୋ ଆଗରେ।
ଜାମା କିଣିକିରି ଆଣିଥିଲା, ସିଏ ତାର ଦୌରା ଭଳିଆ ବଢିଯାଇଛି।
କାର? ମୁଁ ଯୋଉଟା ଆଣିଥିଲି।
ତୁ ପିନ୍ଧି ତାକୁ।
ଆଁ?
ତୁ ତାକୁ ପିନ୍ଧି, ତୁ ପିନ୍ଧି, ସେ ଥରେ ପିନ୍ଧିଛନ୍ତି ଆଉ ପିନ୍ଧୁନାହାନ୍ତି।
ତାକୁ ତମେ ଜମା ପିନ୍ଧୁନା?
ନା, ସେ ଥରେ ପିନ୍ଧି ଦଉଛି।
ସେ ମତେ ଭଲ ଦେଖାଯିବ। ଆଁ।
କେମିତି ଆଣିବୁ? ବୁଢା ଲୋକଙ୍କ ପାଇଁ ସବୁ ଏମିତି ଜାମା ଆଣନ୍ତି, ତୁ ତୋର ପିନ୍ଧି ତୋର ଭିଡ଼ିଓ କରିବୁ, ତତେ ଭଲ ଲାଗିବ।
ମତେ ଟିକେ ହବ।
ତୋର କରୁନୁ ସେଇଆ।
ମୋ ବରା ଆଣିଛି, ବାପା ଖାଇଲେ ନା ପଳେଇଲେ?
କଣ ପଳେଇଲେ? ବିସ୍କୁଟ ଦିଟା କଣ ଖାଇକି
ବାପା
ଯାଇନାହାନ୍ତି ବା।
ଯିବେ କାହିଁକି?
ତ କକା କହିଛି ତାଙ୍କର କବାଟ କିଣା ହବ।
ମୋ କ୍ୟାମେରା ଷ୍ଟାଣ୍ଡଟା କେଉଁଠି ଛାଡ଼ି ଦେଇଛି, ମୁଁ ପାଉନି। ଭୂମି, ଦେଖିଛୁ କେଉଁଠି ସ୍କୁଲ ବାରରେ ଦେଖିଛୁ? ମୁଣ୍ଡ କିଛି କାମ କରୁନି। ଡନ୍, ତୁ ଦେଖିଛୁ? ଆରେ ତୁ ଦେଖିଛୁ? ଆରେ ତୁ ଆଡ଼ୁ ପକଉନି ମୁଁ, ଆରେ ତୁ ଆଡ଼ୁ କ୍ୟାମେରା ପକଉନି। ମୁଁ କହିଲି ତୁ ଦେଖିଛୁ କେଉଁଠି? ହଁ ବା, ସେଇ ଯେଉଁ କଳାଟା ନୁହଁ ଏଇଟା। ମୁଁ ଗୋଟେ କେଉଁଠି ଥୋଇ ଦେଇଛି, ଆଉ ପାଉନି, ବିଶ୍ୱାସ କର। ଗୋଟେ ଗାଡ଼ି ଦେଖ କି ଫଟଫଟିଆ ଗାଡ଼ି ଆଉଛି। ଗାଡ଼ି ସାଉଣ୍ଡ କ'ଣ ଏମିତି ଆଉଛି? ଟିଣ ଟିଣ ଟିଣ। ଖୋଜୁଛି, ସକାଳୁ ଖୋଜୁଛି, କେଉଁଠି ଛାଡ଼ିଛି, କିଏ ପାଇଛି, ହେଲେ ପାତା नहीं हम। चलो देखते हैं ପୁଣି କୁଆଡ଼େ ଗଲା। ଆକ୍ଚୁଆଲି ଆଜି ଏଇ ଯେଉଁ ସାର୍ଟଟା ମୁଁ ପିନ୍ଧିଛି ଏବେ ଯେଉଁଟା, ଏଇଟା ଆକ୍ଚୁଆଲି ଏଇଟା ମୁଁ ବାପାଙ୍କ ପାଇଁ ଆଣିଥିଲି। ବାପା ଥରେ ଦୁଇଥର ଖଣ୍ଡେ ପିନ୍ଧିଛନ୍ତି। ମାନେ ଏଇଟା ନା ଟିକେ ମାନେ ଧୋଇଦେଲା ପରେ ଏଇଟା ପୁରା ଜାକି ହେଇଯାଏ। ତ ସେ ମାନେ ଚିଡ଼ଚିଡ଼ି ହେଉଛନ୍ତି, କି ସାର୍ଟଟା ଆଣିଛୁ ମୋ ପାଇଁ, ଏଇଟା ଏମିତି ହେଇଯାଉଛି, ମୁଁ ତ ପିନ୍ଧେ, ତୁ ନିଜେ ପିନ୍ଧି। ତ ବାପାଙ୍କ ପାଇଁ ଆଉ ଗୋଟେ ସାର୍ଟ ଆଣିବି। ତ ଏଇଟାକୁ ମୁଁ ପିନ୍ଧି ଦେଇଛି, ମୋତେ କେମିତିଆ ଲାଗୁଛି? ମୋତେ ତ ମୁଁ ଦେଖିଲି ଅଇନାରେ, ମୋତେ ଭଲ ମାନୁଛି ଏ ସାର୍ଟଟା। ତ ସେଥିପାଇଁ ମୁଁ ଏଇଟାକୁ ପିନ୍ଧିକି ପଳେଇ ଆସିଲି ଭିଡ଼ିଓ କରିବା ପାଇଁ। ତ ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ୟାର ଲାଇକ୍ କରନ୍ତୁ ୟାର। ଫାଷ୍ଟ ଏ ଭିଡ଼ିଓ ତ ଆପଣ ଏବେ ଯାକ ଯଦି ଆସିଥିବେ, ଏତେ ବାଟ ଯଦି ବ୍ଲଗ୍ ଦେଖିକି ଆସିଥିବେ, ପ୍ଲିଜ୍ ୟାର ଏ ଭିଡ଼ିଓଟା ଲାଇକ୍ କରିଦିଅ। ଲାଇକ୍ କଲେ ଗୋଟେ ମୋର ଇଚ୍ଛା ହେବ ଭଲ ଭଲସେ ବ୍ଲଗ୍ ବନେଇବା ପାଇଁ। तो ठीक ଅଛି, हम अभी एक वीडियो बनाएंगे, देखते हैं आगे आगे होता क्या है। ଆପଣମାନେ ଯଦି ସାଙ୍ଗରେ ରହିବେ ତ हम ନିହାତି ଆଗକୁ जाएंगे। ବର୍ତ୍ତମାନ ଆମେ ବସିକିରି ପାଞ୍ଚ କରୁଛୁ, ଆମର ବ୍ୟାଚ୍ ଫିଷ୍ଟ ହେବ। ତ ଭାଇ ସାହେବଙ୍କର ଭାରି ଇଚ୍ଛା ବ୍ୟାଚ୍ ଫିଷ୍ଟ ହଉ, ସେ ଯିବ ଡାଲଣା ସେଠି ଚିକେନ୍ ଚିକେନ୍ ମଟନ୍ ଖାଇବ, ସବୁ କ୍ଲାସମେଟ୍ ସବୁ ଆସିବ, କାହାକୁ ଲାଇନ୍ ମାରିଥିଲା ତାକୁ ଟିକେ ଦେଖିବ।
ଇଚ୍ଛା ଯେ ଟିକେ ପ୍ରୋବ୍ଲେମ୍ ଅଛି। ଟିକେ ପ୍ରୋବ୍ଲେମ୍ ଅଛି। ବହୁତ ଦୁଃଖ ଜୀବନରେ।
ଏଇ ଜାଣିଲୁ ଦୁର୍ଗା ଭାଇ ଏଠିକା ଏଇଠିକା ଏଇଠିକା।
ହଁ। ଭାଇ, ଗେଟ୍ ଟୁଗେଦର ହବ।
ଆକ୍ଚୁଆଲି ଗେଟ୍ ଟୁଗେଦର ଆମର ଆକ୍ଚୁଆଲି ଦେଖା ହେଉନଥିଲା।
29 ତାରିଖରେ କହୁଛନ୍ତି।
ହଁ, ତ ଆମେ ସବୁ ଏଇଠି ଅଛୁ, ଆମେ ତିନି ଜଣ।
ହଁ, ଏଇ 29।
ତ ଆମେ ଆକ୍ଚୁଆଲି
ମୋର ଫାଇନାଲ ହେଇନି, ମୁଁ ଟିକେ ଦୁଃଖରେ ଅଛି, ଡିପ୍ରେସନରେ ଅଛି।
ଯିଏ ଯାକୁ ଲାଇନ୍ ମାରିଥିଲା ସିଏ ତାକୁ ଦେଖେଇବ ଆଜି।
ହଁ, ଘର କାମରେ ଅଛି, ମାନେ ମୁଁ ଯାଇପାରିବିନି, ବେକାର ମତେ ହବ।
ଓ ତୁ ତା ମଉସା ଯିବ ଇଏ।
ନା, ମୁଁ ଯିବିନି, ମୋର ଡିପ୍ରେସନ।
ହଉ, ବାଏ ବାଏ।